ପରେ ନରମିଛି ପାକିସ୍ତାନ। ଏସିଆ କପ୍ ବର୍ଜନ ନିଷ୍ପତ୍ତିରୁ ଓହରିଛି ପାକିସ୍ତାନ। ଘଣ୍ଟାଏ ବିଳମ୍ବରେ ୟୁଏଇ ସହିତ ଖେଳିବ ମ୍ୟାଚ୍। ଟସ୍ ଜିତିଲା ୟୁଏଇ, ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ସେହିପରି ଆଣ୍ଡି ପାଇକ୍ରଫ୍ଟ ହିଁ ରହିବେ ମ୍ୟାଚ୍ର ରେଫରି। ପାଇକ୍ରଫ୍ଟକୁ ବଦଳାଇବା ଦାବିରେ ଅଡ଼ି ବସିଥିଲା ପିସିବି। ରାତି 8ଟା ପରିବର୍ତ୍ତେ 9ଟାରେ ଆରମ୍ଭ ହେଉଛି ଟି20 ମ୍ୟାଚ୍। 9ଟାରେ ଆରମ୍ଭ ହେବ, ଘଣ୍ଟାଏ ବିଳମ୍ବରେ ମ୍ୟାଚ୍ ଖେଳାଯିବ। ଘଣ୍ଟାଏ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହେବ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ମ୍ୟାଚ୍କୁ ନେଇକି ସମସ୍ତଙ୍କର ନଜର ଥିଲା, ତେବେ ମ୍ୟାଚ୍ ଘଣ୍ଟାଏ ବିଳମ୍ବରେ ଖେଳାଯିବ। ଆଇସିସିର ନାଲି ଆଖି ପରେ ପାକିସ୍ତାନ ନରମିଛି। ପାକିସ୍ତାନର ସ୍ୱରରେ ପରିବର୍ତ୍ତନ ହୋଇଛି। ଏସିଆ କପ୍ ବର୍ଜନ ନିଷ୍ପତ୍ତିରୁ ପାକିସ୍ତାନ ଓହରିଛି। ତେଣୁ ଘଣ୍ଟାଏ ବିଳମ୍ବରେ ୟୁଏଇ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ। ଯେତେବେଳେ ଟସ୍ ଜିତିଛି ୟୁଏଇ ଏବଂ ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି, ସେଥିପାଇଁ ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ ଏବଂ ଘଣ୍ଟାଏ ବିଳମ୍ବ ଅର୍ଥାତ୍ 9ଟାରୁ ମ୍ୟାଚ୍ ଆରମ୍ଭ ହେବ। ପାକିସ୍ତାନର ଜିତ୍ ଯୋଗୁଁ ମ୍ୟାଚ୍ ଦେଖିବା କି ଘଣ୍ଟାଏ ବିଳମ୍ବିତ ହୋଇଛି। ୟୁଏଇ ସହିତ ମ୍ୟାଚ୍ ଖେଳିବନି ପାକିସ୍ତାନ। ଯେତେବେଳେ ପୂର୍ବରୁ ଏଭଳି କିଛି ନିଷ୍ପତ୍ତି ନେଇଥିଲା, ଏସିଆ କପ୍ରୁ ଓହରିବ ବୋଲି ପାକ୍ ଟିମ୍ ଦେଇଥିଲା ଚେତାବନୀ। ଆଜି ଏସିଆ କପ୍ର 10ମ ମ୍ୟାଚ୍ ପାକିସ୍ତାନ ଏବଂ ଆୟୋଜକ ୟୁଏଇ ମଧ୍ୟରେ ଦୁବାଇରେ ଖେଳାଯାଉଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ୟୁଏଇ ବିପକ୍ଷରେ ଖେଳିବାକୁ ମନା କରିଦେଇଥିଲା ଏବଂ ଯାହାକୁ ନେଇକି ପୁରା ଦେଖିବା କି ସମସ୍ତଙ୍କ ନଜର ଥିଲା ଟି20 ମ୍ୟାଚ୍ ଏବଂ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ୟୁଏଇ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ ଏବଂ ପାକିସ୍ତାନ ମନା ପରେ ସମୀକରଣ କ'ଣ ବୋଲି ଚର୍ଚ୍ଚା ହେଉଥିଲା, କାହିଁକିନା ଭାରତ ପାକିସ୍ତାନ ଗ୍ରୁପ୍ ବିରେ ଅଛନ୍ତି, ଯେଉଁଥିରେ ଚାରୋଟି ଟିମ୍ ଅଛନ୍ତି। ଟିମ୍ ଇଣ୍ଡିଆ ଏହାର ଦୁଇଟି ମ୍ୟାଚ୍ ଜିତି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଅନ୍ୟପଟେ ଓମାନ ଏହାର ଦୁଇଟି ମ୍ୟାଚ୍ ହାରି ଦୌଡ଼ରୁ ବାହାର ହୋଇଯାଇଛି। ପାକିସ୍ତାନ ଏବଂ ୟୁଏଇ ସୁପର ଫୋର୍ ପାଇଁ ପ୍ରତିଦ୍ୱନ୍ଦିତା କରିବାର ରହିଛି। ଯେଉଁ ଟିମ୍ ଜିତିବ ସେମାନେ ଭାରତ ସହିତ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ତଥାପି ପାକିସ୍ତାନ ଯେତେବେଳେ ମନା କରିଥିଲା, ୟୁଏଇ ଏବେ 2 ପଏଣ୍ଟ ପାଇବ ବୋଲି କୁହାଯାଉଥିଲା, କିନ୍ତୁ ପରେ ଦେଖିବା କି ନଇଛି ସ୍ୱର ବଦଳିଛି ପାକିସ୍ତାନର ଏବଂ ପାକିସ୍ତାନ ମ୍ୟାଚ୍ ଖେଳିବ ୟୁଏଇ ସହିତ। ଆଉ କିଛି ସମୟ ପରେ 9ଟାରେ ମ୍ୟାଚ୍ ଆରମ୍ଭ ହେବ। ପାକିସ୍ତାନର ଜିତ୍ ଯୋଗୁଁ ଦେଖିବା କି ମ୍ୟାଚ୍ ବିଳମ୍ବିତ ହୋଇଥିଲା ଏବଂ ପାକିସ୍ତାନ କିନ୍ତୁ ନରମିଛି। ପାକିସ୍ତାନର ସ୍ୱରରେ ଦେଖିବା କି ପରିବର୍ତ୍ତନ ହୋଇଛି, ଏଭଳି କିଛି ନିଷ୍ପତ୍ତି ନେଇଛି ଏବଂ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ପାକିସ୍ତାନ ୟୁଏଇ ଏବଂ ବ୍ୟାଟିଂ କରିବ ପାକିସ୍ତାନ। ଯେତେବେଳେ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିଲା, ମ୍ୟାଚ୍ରୁ ଓହରିବାକୁ ଚେତାବନୀ ଦେଇଥିଲା ଏବଂ କିନ୍ତୁ ଯେତେବେଳେ ଆଇସିସିର ନାଲି ଆଖି ପରେ ନରମିଛି ପାକିସ୍ତାନ, ପାକିସ୍ତାନର ସ୍ୱର ପରିବର୍ତ୍ତନ ହୋଇଛି। କାହିଁକିନା ଆମେ ଦେଖୁଛୁ ଭାରତ ବିପକ୍ଷ ମ୍ୟାଚ୍ ପରଠାରୁ ପାକିସ୍ତାନ ଦଳର ଯେଉଁଭଳି ଭାବେ ଡ୍ରାମା ଜାରି ରହିଛି। ପରବର୍ତ୍ତୀ।